ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଆଠଗଡ଼ ଗୁରୁଡ଼ିଝାଟିଆ ପୋଲିସର ହସ୍ତଗତ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ। ଝୁଲନ୍ତା ଅବସ୍ଥାରେ ରାଜଶ୍ରୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମୃତ୍ୟୁ ପରେ ମୁଣ୍ଡରେ କ୍ଷତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଯାଇଛି। ପୋଲିସ ଏହି ରିପୋର୍ଟ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ସେପଟେ ଶେଷ ଥର ପାଇଁ ରାଜଶ୍ରୀ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଥିଲେ, ତାର ବିଲ୍ ଜବତ କରିଛି ପୋଲିସ। ପେଟ୍ରୋଲ ପମ୍ପଠାରୁ ମାତ୍ର 1 କିଲୋମିଟର ଦୂରରେ ମିଳିଥିଲା ମୃତଦେହ। ପେଟ୍ରୋଲ ପକାଇବାର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜଶ୍ରୀ ମୃତ୍ୟୁ ମାମଲା ନୂଆ ଟ୍ୱିଷ୍ଟ। ଆଠଗଡ଼ ଗୁରୁଡ଼ିଝାଟିଆ ପୋଲିସର ହସ୍ତଗତ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ। ଝୁଲନ୍ତା ଅବସ୍ଥାରେ ରାଜଶ୍ରୀର ମୃତ୍ୟୁ ହୋଇଥିବା ଏ ରିପୋର୍ଟରେ ଉଲ୍ଲେଖ ରହିଛି। ମୃତ୍ୟୁ ପରେ ମୁଣ୍ଡରେ କ୍ଷତ ହୋଇଥିବା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଯାଇଛି। ତେବେ ପୋଲିସ ଏହି ରିପୋର୍ଟ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ସେପଟେ ଶେଷ ଥର ପାଇଁ ରାଜଶ୍ରୀ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଥିଲେ, ତାର ବିଲ୍ ଜବତ କରିଛି ପୋଲିସ। ପେଟ୍ରୋଲ ପମ୍ପଠାରୁ ମାତ୍ର 1 କିଲୋମିଟର ଦୂରରେ ମିଳିଥିଲା ମୃତଦେହ। ପେଟ୍ରୋଲ ପକାଇବାର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।